ଦେଖନ୍ତୁ, ତନ୍ତ୍ର ବିଦ୍ୟାରେ ଯେଉଁ ବଶୀକରଣକୁ ନେଇକି ଯେଉଁ ଭିଡ଼ିଓ, ଇଏ ହେଉଛି ମୋର 3 ନମ୍ବର ଭିଡ଼ିଓ। ପ୍ରାୟତଃ ବ୍ୟକ୍ତି ବଶୀକରଣ ପାଇଁ ଅନେକ ତାନ୍ତ୍ରିକଙ୍କ ପାଖକୁ ଯାଇଥାନ୍ତି ଏବଂ ବହୁତ ପଇସା ମଧ୍ୟ ସାରନ୍ତି, କିନ୍ତୁ ବଶୀକରଣରେ ସଫଳ ହୁଅନ୍ତିନି, ମାନେ ଫେଲ୍ ହେଇଯାଆନ୍ତି। ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ମନ୍ତ୍ର କହିବି ବା ଗୋଟେ ବିଧି ବିଧାନ କହିବି, ଯେଉଁ ବିଧି ବିଧାନ ଦ୍ୱାରା ଆପଣ ଯଦି ଯାଉଛନ୍ତି, ଆପଣ 100 ଟୁ 100% ଆପଣ ଜଣଙ୍କୁ ନିଶ୍ଚିନ୍ତ ଭାବରେ ବଶୀକରଣ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ ଗୋଟେ ଟଙ୍କା ବି ସାରିବାକୁ ପଡ଼ିବ ନାହିଁ, କୋଉଠିକି ବି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆମର ହେଲା ପଞ୍ଚ ଇନ୍ଦ୍ରିୟ, ପଞ୍ଚଭୂତ। ଦେଖନ୍ତୁ, ଏ ପଞ୍ଚ ଇନ୍ଦ୍ରିୟ ଆଉ ପଞ୍ଚଭୂତକୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ପ୍ରଥମ ଗଲା। ଦ୍ୱିତୀୟ ହେଲା, ଆମ ନିଜ ଭିତରେ ଅଛି ସତ୍ୟ, ଶାନ୍ତି, ଦୟା, କ୍ଷମା। ଏ ଚାରିଟାକ ଗୁଣକୁ ଆମ ଭିତରେ ଡେଭଲପ କରିବାକୁ ପଡ଼ିବ। ତାପରେ ରାଗ, ହିଂସା ଏବଂ ଆତ୍ମବଳ, ଆକୁ ମଧ୍ୟ ଡେଭଲପ କରିବାକୁ ପଡ଼ିବ। ଯଦି ଆପଣ ଏତିକି କରିଦେଉଛନ୍ତି, ବିଶ୍ୱାସ କରନ୍ତୁ, ଆପଣ ଯାହାକୁ ଚାହିଁବେ ତାକୁ ଆପଣ ନିଜର ବଶ କରିପାରିବେ, ତା ଉପରେ ଆପଣ ବଶୀକରଣ କରିପାରିବେ। ସେ ଯେତେ ବଡ଼ ହସ୍ତି ହେଇଥାଉ ନା କାହିଁକି ଏ ଦୁନିଆରେ, ସେ ମଣିଷ ହଉ ବା କୌଣସି ଜୀବଜନ୍ତୁ, ପଶୁପକ୍ଷୀ, ଯେ କେହି ବି ହଉନା କାହିଁକି, ଯେ କେହି ମଣିଷର ଭାଷା ବୁଝିପାରୁଥିବ, ସେ ସବୁ କିଛି ଆପଣଙ୍କ ବଶୀଭୂତ ହବ ହିଁ ହବ। ଏଟାକୁ ମୁଁ ନୁହେଁ, ଆମର ସନାତନ ଶାସ୍ତ୍ର କହୁଛି, ଆମର ତାନ୍ତ୍ରିକ ଶାସ୍ତ୍ର କହୁଛି, ଆମର ବୈଦିକ ଶାସ୍ତ୍ର କହୁଛି ଏବଂ ଆମର ବିଜ୍ଞାନ ଶାସ୍ତ୍ର ମଧ୍ୟ ଏହାକୁ ଆଜିକା ଡେଟ୍ରେ ଗୁରୁତ୍ୱ ଦଉଛି। ଯଦି ମୋ କଥାରେ ଆପଣ ବିଶ୍ୱାସ ପାଉନାହାନ୍ତି, ଆପଣ ଥରେ ଗୁଗଲ କରିକି ୟାକୁ ଦେଖନ୍ତୁ।